ଅଧିକାଂଶ ଦଳିତ ଆଦିବାସୀଙ୍କୁ ହିଁ ଧର୍ମାନ୍ତରିତ କରାନ୍ତି। କ'ଣ ଦଳିତ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲକୁ କବ୍ଜା କରିବା ଉଦ୍ଦେଶ୍ୟରେ?
ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆଣି ଆପଣମାନଙ୍କୁ ସମ୍ମୁଖରେ ରଖିବି। ଆଉ ଏଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି ପ୍ରଥମ ଆଉ ଭିଡ଼ିଓ ଆଉ ଦେଖିଛନ୍ତି ଆମମାନଙ୍କ ଆଉ ଖ୍ରୀଷ୍ଟିଆନିଟି ଜୀବନରେ। ଆଉ ଏହିପରି ଆଜି ଅନେକ ଲୋକମାନେ ନିଜେ ଆଦିବାସୀ ହେଇକି ମଧ୍ୟ ଆମମାନଙ୍କୁ ତାଡ଼ନ କରୁଛନ୍ତି। ମୋର ପ୍ରିୟମାନେ, ଏଇ ଯେଉଁ ଅଶୋକ ଆପଣ ନାମ ଜାଣିଥିବେ, ଏଇ ଯେଉଁ ଅନ୍ଧଭକ୍ତମାନଙ୍କୁ ଆପଣ ନିହାତି ଚିହ୍ନିଥିବେ। ଏଇ ଅନ୍ଧଭକ୍ତଙ୍କର ଭିଡ଼ିଓ ମୁଁ ବହୁତ ସାରା ଆପଣମାନଙ୍କ ସମ୍ମୁଖରେ ଦେଇଥିଲି। କିନ୍ତୁ ଆଉ ମୋର ପ୍ରିୟମାନେ, ଏହି ଯେଉଁ ନିଜେ ଆଦିବାସୀ ହେଇକି ଆଦିବାସୀମାନଙ୍କ ଉପରେ ଆଉ ଏହିପରି ଅନେକ ଭାଷଣ ଦେଉଛନ୍ତି। ମୋର ପ୍ରିୟମାନେ, ଏଇ ଯେଉଁ ଆଦିବାସୀ ହେଇକି ଆଦିବାସୀମାନଙ୍କୁ ଆଉ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କୁ ହିଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଦିବାସୀମାନଙ୍କୁ ହିଁ ଆଉ ସେଇମାନେ ଏହି ପ୍ରକାର ଜଙ୍ଗଲ ପଟ୍ଟା ଖାଇବା ପାଇଁ ପ୍ରଲୋଭନ ଦେଖାଇ ଆଉ ଜଙ୍ଗଲ ପଟ୍ଟାର ଅନେକ ଆଶା ନେଇକି ଏଇ ଯେଉଁ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କୁ ଆଉ କ'ଣ କରୁଛନ୍ତି, ଖ୍ରୀଷ୍ଟିଆନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆଜି ଏଇ ଅଶୋକ କହୁଛନ୍ତି। ଆଉ ଏହି ଯେଉଁ ଆଉ ବାୟା କୁକୁର ପରି ଅଛନ୍ତି ମୋର ପ୍ରିୟମାନେ, ଆଉ ଅଳ୍ପ ବିଦ୍ୟା ତାହାଙ୍କର, ଆଉ ଯେମିତି ଅଳ୍ପ ଜାଣିଥିବ, ନ ଜାଣିବା ଲୋକ ହିଁ ଏହିପରି କାର୍ଯ୍ୟ କରନ୍ତି। ମୋର ପ୍ରିୟମାନେ, ମୁଁ କାହିଁକି ଏ ବିଷୟ କହିଲି? ଆଉ ଯାହାକି ଖ୍ରୀଷ୍ଟିଆନମାନଙ୍କର ସବୁକିଛି ଖାଇ ଆଉ ଏଇ ଯେଉଁ ଆଉ କୁକୁର ବୋଲି କୁହାଯାଏ, କୁକୁର କେମିତି ଆଉ ମାଲିକର ସବୁ ଜିନିଷ ଖାଇ ତାହାଙ୍କୁ କାମୁଡ଼ାଏ, ଆଉ ସେହିପରି ଏହି ଯେଉଁ ଲୋକମାନେ ଆଜି ସାରା ପୃଥିବୀ ଯେତିକି ଅଛନ୍ତି ସବୁ ଖ୍ରୀଷ୍ଟିଆନର ସନ୍ତାନ ହେଇ ମଧ୍ୟ ଆଜି ଶୈତାନର ସନ୍ତାନ ହେଇଛନ୍ତି। ଏଥିପାଇଁ ଯେ ଆଉ ଆମେମାନେ ଯେଉଁଥିରେ କଥାବାର୍ତ୍ତା ହେଉଛୁ, ଯେଉଁ ମାଇକ୍, ଯେଉଁ କ୍ୟାମେରା, ଆପଣମାନେ ଯେଉଁ ମୋବାଇଲ ଦେଖିଛନ୍ତି, ଏହି ପ୍ରତ୍ୟେକ ଖ୍ରୀଷ୍ଟିଆନ ଦେଇଛନ୍ତି। ମୋର ପ୍ରିୟମାନେ, ଏଇ ପ୍ରତ୍ୟେକ ଆଉ ନିର୍ମିତ ଆଉ ଖ୍ରୀଷ୍ଟିଆନିଟି କରିଛନ୍ତି। ଏହା ଆପଣମାନେ ଜାଣିଲେ ଚମକି ଯିବେ, କିନ୍ତୁ ଏଇ ବିଷୟକୁ ମୁଁ ଯିବି ନାହିଁ। ମୋର ପ୍ରିୟମାନେ, ଗୋଟେ ବିଷୟ ମୁଁ କହିବାକୁ ଚାହେଁ ଯେ ଆଉ ଖ୍ରୀଷ୍ଟିଆନ ମାନେ କୋ ପ୍ରଲୋଭନ ଦେଉନାହାନ୍ତି। ଏଇ ଯେଉଁ ଅଶୋକ ବ୍ୟକ୍ତି ଯାହା କହୁଛନ୍ତି, ଏହା ପୁରା ଭୁଲ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ପ୍ରକାର ଏବେ ହିଁ ଆଉ ଖାତାରେ ଲେଖି ରଖ। ମୁଁ ଆପଣମାନଙ୍କୁ କହିଦେଉଛି, ଏ ଅଶୋକକୁ ମୁଁ କହିବାକୁ ଚାହେଁ, ଯଦି ଏତିକି ଜାଣିନାଉ, ଯଦି ଆଦିବାସୀମାନେ ହିଁ ଖ୍ରୀଷ୍ଟିଆନ ହେଉଛନ୍ତି, ଆଦିବାସୀମାନେ ହିଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମେ ଜାଣିଥାଉ ପ୍ରଥମ ଖ୍ରୀଷ୍ଟିଆନ ହେଉଛି ଭାରତରେ, ପ୍ରଥମ ଖ୍ରୀଷ୍ଟିଆନ ହେଉଛି ସେହି କେରଳାରେ, ସେଇମାନେ ବି ବ୍ରାହ୍ମଣ ଲୋକ ଖ୍ରୀଷ୍ଟିଆନ। ମୋର ପ୍ରିୟମାନେ, ଥୋମାସ ଯେତେବେଳେ ଆସିଲେ, ସେ ସମୟରେ ଆଉ ବ୍ରାହ୍ମଣମାନେ ସମୁଦ୍ରରେ ଯାଇ ପାଣି ଯେପରି ଆଉ ଏ ପ୍ରକାର ପ୍ରଣାମ କରୁଥିଲେ ସୂର୍ଯ୍ୟକୁ। ଆଉ ଯେତେବେଳେ ସେଇ ଆଉ ଥୋମାସ ଗଲେ, ଆଉ ସେତେବେଳେ କହିଲେ ପାଣି ଉପରେ ହିଁ ରହିଯାଅ। ଆଉ ସେହିପରି ପ୍ରଭୁଙ୍କର ସେଇ ଆଚାର୍ଯ୍ୟ କାର୍ଯ୍ୟ ଗୋଟାଇବାରେ ଆଉ ସେଇ ବ୍ରାହ୍ମଣମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ପାଇଲେ, ହେଇଗଲା। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଆଉ ଖ୍ରୀଷ୍ଟିଆନ ହେଲେ, ଆଉ ତାମିଲନାଡ଼ୁ ମଧ୍ୟ ବ୍ରାହ୍ମଣ ହେଲେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶାରେ, ଆଉ ଓଡ଼ିଶାରେ ମଧ୍ୟ ବ୍ରାହ୍ମଣମାନେ ହିଁ ଖ୍ରୀଷ୍ଟିଆନ। କିନ୍ତୁ ଏହି ବିଷୟ ଭାଇ ଅଶୋକ ଆଉ ଜାଣିନଥିବ। ଏ ଛୋଟ ଆଉ ଯେଉଁ ଜ୍ଞାନ ଦେଉଛନ୍ତି, ଏ ଛୋଟ ଜ୍ଞାନ ଜାଣିନଥିବ। ମୋର ପ୍ରିୟମାନେ, ମୁଁ କାହିଁ କହୁଛି, ଆମେମାନେ ଆଉ ଅନ୍ୟକୁ ମାପିବା ଚାପିବା କେବେ କରିବା ନାହିଁ, ବରଂ ଆମେମାନେ ଆଉ କାହା ଉପରେ ଏପରି ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛ ଆଉ ଖାଲି ଆଦିବାସୀମାନଙ୍କୁ ହିଁ କରୁଛ ବୋଲିକି ଆଜି କେତେ ଲୋକମାନେ ଏମିତି ଅଶୋକ ପରି କେତେ ଲୋକମାନେ କହିଛନ୍ତି। ମୋର ପ୍ରିୟମାନେ, ଆଉ ଦେଖିଲେ ଆମେମାନେ ଅନେକ ବ୍ରାହ୍ମଣମାନେ ହିଁ ପ୍ରଭୁଙ୍କୁ ପାଇ ଆମେ ସମସ୍ତେ ପାଇଛୁ। ମୋର ପ୍ରିୟମାନେ, ଏତିକି ବିଷୟ ଆଜି ଏହି ଯେଉଁ ଅଶୋକ ପରି ଲୋକମାନେ ଜାଣୁନାହାନ୍ତି। କାଲି ଆସିଲେ ଆମେରିକା ଲୋକମାନେ ଖ୍ରୀଷ୍ଟିଆନ କଲେ, ସେମିତି ନୁହେଁ, ପ୍ରଥମ ଭାରତରେ ହିଁ ହେଇଅଛି। ମୋର ପ୍ରିୟମାନେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ କହୁଛି, ଆଉ ଯେଉଁପରି ଭିଉ ପାଇଁ, ଟଙ୍କା ପାଇଁ ଏଇ ବ୍ୟକ୍ତି ବନାଉଛି, ଦିନେ ନା ଦିନେ ଏଇ ଯେଉଁ 80 ବର୍ଷ ଜୀବନ ଆଉ ଏଇ ଟଙ୍କା ପଇସା ଭିଉ ପାଇଁ ଯେତେବେଳେ ବିପଦ ସମୟ ଆସିବ, ଆଉ ଯେତେବେଳେ ଆଉ ଏହି ପ୍ରକାର ଶକ୍ତିର ଅନ୍ଧକାର ଆସିବ, ସେହି ସମୟରେ ଏମିତି ଲୋକମାନେ ଆଉ ଭୟାନକ ବିଷୟ କାନ୍ଦିବେ। ସେହି ସମୟରେ ଏଇ ଲୋକମାନଙ୍କ ପାଇଁ କ୍ଷମା ନାହିଁ। ମୋର ପ୍ରିୟମାନେ, ଆଉ ଯେତେବେଳେ ଆମେ କହିଥାଉ ମୁଁ ଭିଉ ପାଇଁ ବନାଉ ନାହିଁ, ମୁଁ ଟଙ୍କା ପାଇଁ କିମ୍ବା ବନାଉ ନାହିଁ, ମୋର ପ୍ରିୟମାନେ, ଯଦି ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ନିଜର କର୍ମ ମୁଁ କରୁଛି, ଯଦି ସେ କର୍ମରୁ ଫଳ ପାଇଲେ।
ମୁଁ ସେଥିରେ ଯଥେଷ୍ଟ ଭାବରେ ମୁଁ ରହିପାରେ। କିନ୍ତୁ ମୁଁ ଅନେକ ନେତାମାନଙ୍କୁ, ଅନେକ ମନ୍ତ୍ରୀମାନଙ୍କୁ ଯଦି ମୁଁ ପଶିବି, ତାଙ୍କୁ ବିରୋଧ କରି ଯଦି ମୁଁ ଆଉ ଟଙ୍କା କମାଇବି, ମୋର ଲାଭ ନୁହେଁ। ମୋର ପ୍ରିୟମାନେ, ଏହା ଖ୍ରୀଷ୍ଟିଆନ ଲୋକମାନେ ଜାଣିଛନ୍ତି। ଏଇ ଯେଉଁ ଆଉ ନିଜେ ଆଦିବାସୀ ହେଇକି ଅଶୋକ ବ୍ୟକ୍ତି ନିଜେ ଆଦିବାସୀ ହେଇକି ଯେଉଁଭଳି ଆଉ ବୁକୁଛି, ଆଉ ଅନ୍ଧଭକ୍ତମାନଙ୍କୁ ଏହିପରି ହିଁ ଆଉ କହିବା ଉଚିତ। ଆଉ ଯେଉଁଭଳି ବୁକୁଛି, ଆଉ ସେ ଯେଉଁ ଆଉ ଏହି ପ୍ରକାର ବୁକିବାରୁ ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ବୁକୁଛି। କିନ୍ତୁ ଏହି ଯେଉଁ ଯଦି କମାଇବୁ ନିଜ ଆଉ ମେହନତରେ, ନିଜ କର୍ମରେ ଆଉ ତୁ କମାଅ, ତାହେଲେ ଲୋକମାନେ ଦେଖିବେ, ଇଏ ନିଜେ ମେହନତରେ କମାଉଛି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଏହି ଭିଡ଼ିଓ ଆଣିଥିଲି। ଆପଣମାନେ ଦେଖନ୍ତୁ, ଏହିପରି ଅଶୋକ ଲୋକ ଆଉ ଅନେକ ପ୍ରଭୁଙ୍କର ଆଉ ବିଷୟକୁ ଆଉ ଏହି ପ୍ରକାର ବିରୋଧ କରୁଛି। ହେଲେ ସୁଦ୍ଧା ଏହି ଲୋକ କେତେ ବିରୋଧ କଲେ ମିଶା ଆଉ କିଛି ହେବ ନାହିଁ। ଆପଣ ଯେଉଁ ଭିଉ ପାଇଁ ବିରୋଧ କରୁଛନ୍ତି, କିନ୍ତୁ ଆମେମାନେ ଯେଉଁ ଆଉ ବିଷୟ ପାଇଁ କହୁଛୁ, ଏଇ ବିଷୟ ଆପଣ ଜୀବନ ବଦଳିପାରେ। ଯଦି ଆପଣ ଜୀବନ ବଦଳୁ ନାହିଁ, ତାହେଲେ ବି ଆଉ ଏହିପରି ଦଣ୍ଡ ରହିଅଛି। ସେଇ ଦଣ୍ଡ ଯେ ଗୁରୁତ୍ୱ ଦଣ୍ଡ, ଆଉ ସେଇ ଦଣ୍ଡକୁ ଯିବା ପାଇଁ ଆଉ ସମୟ ରହିଅଛି। ସେ ସମୟରେ ଆଉ ମନୁଷ୍ୟମାନେ ବୁଝିପାରିବେ। ମୋର ପ୍ରିୟମାନେ, ସେଥିପାଇଁ ଏମିତି ଲୋକମାନଙ୍କୁ ଏହି ପ୍ରକାର ଜବାବ ଦେବା। ଆପଣମାନେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଆଗକୁ ପହଞ୍ଚାନ୍ତୁ। ଏମିତି ଲୋକମାନଙ୍କୁ ଏହିଭଳି ଜବାବ ଦେବା ଉଚିତ। ଏମାନେ ଅଶିକ୍ଷିତ ହେଇ ଆଉ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନେ କଥାବାର୍ତ୍ତା କିଛି ଚେଞ୍ଜ ନୁହେଁ। ସେମାନେ ଆଉ ଯେମିତି ମନ୍ଦ ଗଛ ଫଳ ଫଳେ, ସେପରି ମନ୍ଦ ଫଳ ଫଳୁଛନ୍ତି। ସେମିତି ଲୋକମାନେ ଯଦି ଆଉ ଖ୍ରୀଷ୍ଟିଆନିଟି ଜୀବନକୁ ଶିକ୍ଷା ଦେବେ ଆଉ ଖ୍ରୀଷ୍ଟିଆନମାନଙ୍କୁ ବୁକିବେ, ତାହେଲେ ସେମାନଙ୍କୁ କୁକୁର ହିଁ କୁହାଯାଏ। ମୋର ପ୍ରିୟମାନେ, ସେଇ ପ୍ରକାର ଆଜି ଶୈତାନ ଯେମିତି ବୁକେ ଆଉ ସେହିପରି ସେମାନେ ବୁକୁଛନ୍ତି। କିନ୍ତୁ ଆମେମାନେ ଭୟଭୀତ ଜୀବନ ନ କାଟି ବରଂ ଆଗକୁ ବଢ଼ିବା, ଆଗକୁ ଚେଷ୍ଟା କରିବା। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି ସେୟାର କରି ପ୍ରତ୍ୟେକ ଆଉ ଖ୍ରୀଷ୍ଟିଆନ ପରିବାର ସହିତ ସେୟାର କରନ୍ତୁ। ଏହି ବିଷୟକୁ ଆପଣମାନେ ଦେଖନ୍ତୁ ଆଉ ମୋ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। ସମସ୍ତଙ୍କୁ ନମସ୍କାର।